ଆଇସିୟୁରୁ ବାହାରିଲେ ସୈଫ ଅଲି ଖାନ। ନବାବ ସାମାନ୍ୟ ସୁସ୍ଥ ହେବା ପରେ ଆଜି ତାଙ୍କୁ ଚଲାଇଛନ୍ତି ଡାକ୍ତର। ସର୍ଜରୀ ପରର ସୁସ୍ଥତା ଓ ଶରୀରରେ ଲାଗିଥିବା ଆଘାତକୁ ଅନୁଧ୍ୟାନ କରିବା ପରେ ତାଙ୍କୁ ଆଇସିୟୁରୁ ବାହାରକୁ ଅଣାଯାଇଛି। ତାଙ୍କୁ ଡାକ୍ତରଙ୍କ ନିରୀକ୍ଷଣରେ ସ୍ୱତନ୍ତ୍ର କ୍ୟାବିନ୍ରେ ରଖାଯାଇଛି। ତେବେ ବହୁ ଯତ୍ନ ଓ ସତର୍କତାର ସହ ରହିବାକୁ ସୈଫ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ସହିତ ଏକ ସପ୍ତାହ ପାଇଁ ଚଳପ୍ରଚଳ ନ କରିବାକୁ ପରାମର୍ଶ ଦିଆଯାଇଥିବା ଲୀଳାବତୀ ହସ୍ପିଟାଲ ପକ୍ଷରୁ ପ୍ରେସ୍ମିଟ୍ରେ କହିଛନ୍ତି ଚିଫ୍ ନ୍ୟୁରୋସର୍ଜନ। 5 ଘଣ୍ଟାର ସର୍ଜରୀରେ ସୈଫ୍ଙ୍କ ମେରୁଦଣ୍ଡ ନିକଟରୁ 2.5 ଇଞ୍ଚର ଏକ ଭଙ୍ଗା ଛୁରୀ ବାହାର କରାଯାଇଥିଲା।
Mr. Saif Ali Khan is doing excellent and we made him walk. He can walk well, there's no problem. There's no much pain or any other symptoms. So looking at his parameters, his wounds and all the other injuries, he is safe to be shifted out of the ICU to a special room. Only thing what we have advised and the do's for him that he has to take rest for some time because of the wounds on the back especially, which can have chances of infection, and his movements are restricted for a week almost.
Saif Ali Khan କେବଳ ରିଲ୍ ଲାଇଫ୍ରେ ନୁହନ୍ତି, ରିଅଲ୍ ଲାଇଫ୍ରେ ହିରୋ। ଛୁରାମାଡ଼ର ପ୍ରଥମ ଘଣ୍ଟା ମଧ୍ୟରେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଦେଖିଥିବା ଡାକ୍ତର ନୀରଜ ଉତ୍ତମଣି ଏହା କହିଛନ୍ତି। ଲୀଳାବତୀ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ରକ୍ତରେ ଜୁଡୁବୁଡୁ ହୋଇସାରିଥିଲେ ସୈଫ୍। କିନ୍ତୁ ନିଜର 7 ବର୍ଷର ଶିଶୁପୁତ୍ର ତୈମୁର ସହ ସିଂହ ଭଳି ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ସୈଫ୍ ବାସ୍ତବ ଜୀବନରେ ଜଣେ ହିରୋ ବୋଲି କହିଛନ୍ତି ଡାକ୍ତର ଉତ୍ତମଣି। ସୈଫ୍ ଡାକ୍ତରଖାନାରେ ଥିବାବେଳେ ଜଣକ ପରେ ଜଣେ ପରିବାର ସଦସ୍ୟ ଲୀଳାବତୀରେ ପହଞ୍ଚିଛନ୍ତି। ମା ଶର୍ମିଲା ଟାଗୋର, ପତ୍ନୀ କରୀନା କପୁର, ଭଉଣୀ ସୋହା ଅଲି ଖାନ, ପୁଅ ଇବ୍ରାହିମ, ଝିଅ ସାରା ଆଦି ପହଞ୍ଚିଛନ୍ତି। ସେପଟେ ସୈଫ୍ଙ୍କ ଉପରେ ଛୁରାମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପତ୍ନୀ କରୀନା କପୁର। ବର୍ତ୍ତମାନ ତାଙ୍କ ପରିବାର ପାଇଁ ଏକ ଚ୍ୟାଲେଞ୍ଜିଂ ସମୟ। ପୁରା ମାମଲା ଉପରେ ମୁମ୍ବାଇ ପୋଲିସ ତଦନ୍ତ ଚଳାଇଛି। ଏହି କଠିନ ସମୟରେ ମିଡିଆ ପାପାରାଜିଙ୍କୁ କୌଣସି ଗୁଜବ ସୃଷ୍ଟି ନ କରିବାକୁ ପରାମର୍ଶ ଦେଇଛି କରୀନା କପୁର ଟିମ୍।
सैफ अली साहब का जब हॉस्पिटल आए थे तो मैं वो डॉक्टर था जो उनको फर्स्ट आवर में मिला हूँ। पूरा उनका उसमें ब्लड था, but he walked in like a lion and only with his small child, with so much of this, he is a real hero that way. फिल्मों में हीरोगिरी करना वो सब ठीक है, बट ये घर में आपके ऊपर कोई अटैक हो रहा है एंड आप as a hero you have actually acted and you have come out with such a thing. He is doing presently very well. His parameters have improved. He is being shifted from ICU to a special room for him.
Saif Ali ଖାନଙ୍କୁ ଛୁରାମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚ ସହିତ ମୁମ୍ବାଇ ପୋଲିସର 20ଟି ଟିମ୍ ତଦନ୍ତ ଚଳାଇଛନ୍ତି। ଆଜି ଜଣେ ବ୍ୟକ୍ତିଙ୍କୁ ବାନ୍ଦ୍ରା ପୋଲିସ ଷ୍ଟେସନକୁ ଆଣି ପଚରାଉଚରା କରାଯାଇଥିଲା। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସୈଫ୍ଙ୍କ ଉପରେ ଛୁରାମାଡ଼ ଘଟଣା ସହିତ ସମ୍ପୃକ୍ତି ନଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଆକ୍ରମଣ ରାତିର ନୂଆ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆକ୍ରମଣକାରୀ ରାତି 1:37ରେ ସୈଫ୍ଙ୍କ ଘରେ ପ୍ରବେଶ କରିଥିବା ବେଳେ 2:33ରେ ବାହାରିଛି। ଛୁରାମାଡ଼ କରି ଦୁର୍ବୃତ୍ତ ଫାଷ୍ଟ ଲୋକାଲରେ ବିରାର, ବସେଇ କିମ୍ବା ନାଲାସୋପ୍ରା ଚାଲିଯାଇଥିବା ସନ୍ଦେହ କରି ଛାନଭିନ୍ ଚଳାଇଛି ପୋଲିସ। କାହିଁକି ସୈଫ୍କୁ ହେଲା ଛୁରାମାଡ଼, ଏହାର ତଦନ୍ତ ଚାଲିଥିବା ବେଳେ ଆକ୍ରମଣ ପଛରେ କୌଣସି ଗ୍ୟାଙ୍ଗ କିମ୍ବା ଅଣ୍ଡରୱାର୍ଲ୍ଡର ସମ୍ପୃକ୍ତି ନଥିବା କହିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ଯୋଗେଶ କଦମ।
The footage which we saw yesterday, this person is a lot look like of that person. So they have called him for the inquiry. The inquiry is going on right now. And he also has a criminal background. So let's see, after the inquiry we'll come to know.
15 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କ ବାନ୍ଦ୍ରା ବାସଭବନ 11 ମହଲାରେ ତାଙ୍କ ଉପରେ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ସନ୍ଦିଗ୍ଧକୁ ଖୋଜୁଛି police. Bureau report, Kalinga TV.